କେବେ ଭାବିନଥିଲି।
କିନ୍ତୁ ବାପା, ମୁଁ ଶକ୍ତିକୁ ଭଲ ପାଏ ବାପା।
ଚୁମକି, ଆଲୋ, ଭଲ ପାଉଛୁ ବୋଲି କଣ ତୁ ଏସବୁ କାମ କରିବୁ? ଏ କଥା ଲୋକ ଜାଣିଲେ କଣ କହିବେ?
ମଉସା, ଆମ ଭଲ ପାଇବା ପାପ ନୁହେଁ। ଲୋକମାନେ କାହିଁକି ଆମକୁ ଖରାପ କହିବେ? ମୁଁ ଚୁମକିକୁ ବାହା ହେବି ମଉସା, ବାହା ହେବି।
ଶକ୍ତି, ତୁ ମୋ ଝିଅକୁ ଭଲ ପାଉଛୁ ସତ, ହେଲେ କିନ୍ତୁ ମୋ ହାତରେ ଗୋଟିଏ ଟଙ୍କାଟେ ବି ନାହିଁ। ଏ ବାହାଘର ହବ କେମିତି?
ବାହାଘର ସବୁ ଖର୍ଚ୍ଚ ମୁଁ ବୁଝିବି।
ନାହିଁ ରେ ଶକ୍ତି, ଏଇ ବାହାଘରଟା ହେଇପାରିବନି। କାହିଁକି ନା ମୋ ଝିଅ କାମ କରିବାକୁ ସହରକୁ ଯିବ।
ନାଇଁ ମଉସା, ମୁଁ ଥାଉ ଥାଉ ଚୁମକି କେବେ ସହରକୁ ଯାଇପାରିବନି। ତୋ ଟଙ୍କା ଦରକାର ମତେ କୁହ, ମୁଁ ଦେବି।
ନାହିଁ ରେ ଶକ୍ତି, ସେ କାମ କରିବ ବୋଲି ତାଙ୍କଠୁ ବଇଲେ ନେଇ ଆସିଛୁ।
ଟଙ୍କା ଫେରେଇ ଦେବା।
ହେ ଶକ୍ତି, ସେ ଟଙ୍କା ଫେରେଇ ହବନି। କାହିଁକି ନା ବହୁତ ବଡ ଘର, ମନ୍ତ୍ରୀ ଦୁର୍ଗା ଛୋଟେଙ୍କ ଘର।
ଆରେ ଆରେ, ମୁଁ ପାଇଲେ ମନ୍ତ୍ରୀଙ୍କ ଗାଡ଼ି ଚଲାଉଛି। ଚୁମକି ତାହେଲେ ସେ ଘରେ କାମ କରିବ, ବଢିଆ ହବ। ଆମେ ଦି ଜଣ ଗୋଟାଏ ଘରେ କାମ କରିବା।
କଣ କହିଲୁ, କଣ କହିଲୁ? ଆମେ ତ ଗୋଟେ ଘରେ କାମ କରିବା? ଏ ତାହେଲେ ଠିକ ଅଛି।
ଆଲୋ, ଏତେ ଖୁସି ହନା। ସେ ମନ୍ତ୍ରୀଟା ନା ଭାରି ରାଗି ଲୋକ। ମନ ଦେଇ କାମ କରିବୁ, ନହେଲେ ମାଡ଼ ଖାଇବୁ।
ଆରେ, ତୁ ଥିଲେ ମୋ ଡର କାହିଁକି?
ଶକ୍ତି, ଆରେ ମୋ ଝିଅ ଏତେ ବଡ ଘରେ ଚାକରାଣୀ କାମ କରିବ, ତା ଦାୟିତ୍ୱଟା ତୋତେ ଦେଲି, ହେଲା ମା? ସେ
ମଉସା, ତମେ ତ ଚିନ୍ତା କରନି। ଚୁମକି, ତୁ ଡେରି କରନା, ତୋ ଲୁଗାପଟା ଧରି ବାହାରି ପଡ।
ହଁ, ବାଇକରେ ଯିବା ନା?
ଅଟୋରେ ଯିବା ଦରକାର।
ଚୁମକି, ସହର ଦେଖିକି ଚଲିବୁ।
ଓହୋ, ଏ ଶକ୍ତିଟା ଗୋଟେ ଦିନ ବୋଲି ଗାଁକୁ ଗଲା ଯେ ଏଯାଏଁ ତାର ଦେଖା ନାହିଁ। ଆରେ, ଆଗକୁ ଇଲେକ୍ସନ ଅଛି, କେତେ ସବୁ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ଓହୋ, ମୁଁ ଆଗ କଣ କରିବି?
ନମସ୍କାର ମ୍ୟାଡ଼ାମ।
କାହିଁରେ, ତୁ କାଲି ଆସିବାକୁ କହୁଥିଲୁ, ଆଉ ତୁ ଡେରି କଲୁ କାହିଁକି?
ମୋର ଟିକେ ଭୁଲ ହେଇଯାଇଛି ମ୍ୟାଡ଼ାମ, ମତେ କ୍ଷମା କରିବେ। କି ଦେଖୁଛୁ କଣ? ମ୍ୟାଡ଼ାମକୁ ପ୍ରଣାମ କର।
ନମସ୍କାର ମ୍ୟାଡାମ।
ଶକ୍ତି, ଏ ଟୋକିଟା କିଏ? ତୋ ସହିତ ସେ ଆସିଛି କାହିଁକି?
ମ୍ୟାଡ଼ାମ, ତାକୁ ପରା ଆପଣଙ୍କ ଘରେ କାମ କରିବାକୁ ଆଡଭାନ୍ସ ଦେଇଥିଲେ, ସେଇଥିପାଇଁ ତାକୁ ମୋ ସାଙ୍ଗରେ ନେଇ ଆସିଛି। ଇଏ ଆମ ଗାଁ ଝିଅ, ତା ନାଁ ଚୁମୁକି।
ହଁ ମା, ମୋ ନାଁ ହଉଛି ଚୁମୁକି। ମୁଁ ସବୁ କରି ଜାଣିଛି ମା। ଆପଣ ଯାହା କହିବେ ମୁଁ ସେଇଆ କରିବି।
ଠିକ ଅଛି, ତୁ ଆଜିଠୁ କାମରେ ଲାଗିପଡ଼। ଶକ୍ତି, ଏଇଟା ମନ୍ତ୍ରୀ ଦୁର୍ଗା ଛୋଟର ଘର। ଏଠି ବହୁତ ବଡ଼ ବଡ଼ ଲୋକ ଆସନ୍ତି, ତେଣୁ ତୁ ଟିକେ ସଫାସୁତୁରା ରହିବାକୁ ଚେଷ୍ଟା କରିବୁ।
ଠିକ ଅଛି ମା, ଆପଣ ଯେମିତି କହିବେ ମୁଁ ସେମିତି ରହିବି।
ଠିକ ଅଛି ଶକ୍ତି, ଯା, ତା ରହିବା ରୁମଟା ଦେଖେଇ ଦେ, ଆଉ ତୁ ମୋ ସହିତ ଯିବାକୁ ରେଡି ହେଇଯା।
ଠିକ ଅଛି ମ୍ୟାଡ଼ାମ, ଚାଲ।
ଯାହା ହଉ, ଭଲ ଚାକରାଣୀଟିଏ ମିଳିଗଲା। କିନ୍ତୁ ମୋ ଝିଅ ଦିବ୍ୟା ଆଜି ପାଠ ପଢା ସାରି ସେ ଘରକୁ ଫେରୁଛି, ହେଲେ ଷ୍ଟେସନକୁ ଆସିବା ଏତେ ଡେରି ହେଉଛି ଯେ। ଆଲୋ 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 ଆଲୋ, ମୋ ଗେହ୍ଲି ଝିଅ ଆସିଗଲା ଲୋ। ଆଲୋ ମା, ତୋତେ ପାଠ ପଢିବା ପାଇଁ ସିନା ଏତେ ଦିନ ତୋତେ ବାହାରେ ରହିଲି, କିନ୍ତୁ ତତେ ଟିକେ ନ ଦେଖିଲେ ମୁଁ ଜମା ରହିପାରୁନି ନା।
ଆସିଗଲେଣି ନା, ଏଥର ତ ଖୁସି ହେବା କଥା। ହେଲେ ମା, ଶକ୍ତି କାହିଁ? ତାକୁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ଯାଉଛି, ମୁଁ ତାକୁ ଟିକେ ଦେଖା କରି ଆସିବି।
ଆରେ, ଏତେ ଦିନ ପରେ ମୋ ଘରକୁ ଫେରିଲୁ, ମୋ ସହିତ ନ ରହି ମୋ ସହିତ ପଦେ କଥା ନ କହି ତୋ ସେ ଶକ୍ତିକୁ ଦେଖା କରିବାକୁ ଯିବୁ? ଆରେ କାହିଁକି?
କାହିଁକି ମାନେ, ସେ ମୋ ସାଙ୍ଗ, ତାକୁ ନ ଦେଖିଲେ ମତେ ଜମା ଭଲ ଲାଗେନି। ଯାଉଛି ମା, ଯାଉଛି।
ହେ ଭଗବାନ, ଝିଅଟାକୁ ପାଠ ପଢିବା ପାଇଁ 10 ବର୍ଷ ବାହାରେ ରଖିଲି, ହେଲେ ବି ସେ ଶକ୍ତିଟାକୁ ଭୁଲି ପାରିଲାନି। ଏମାନେ ଯଦି ସତ ସତ ସେ ଶକ୍ତିକୁ ଭଲ ପାଇ ବସିବ, ତାହେଲେ କଣ ହବ? ମୁଁ ମାରିକି ରହିବ ତ?
ମୁଁ ସେଥିପାଇଁ କହିଥିଲି ମ୍ୟାଡ଼ାମ, ଏଇ ପିଲାଟା ଜମା ଛାଡ଼ିବନି। ମ୍ୟାଡ଼ାମ, ମତେ ଲାଗୁଛି ଏଇ ଦିବ୍ୟ ମାଟା ଏଇ ଶକ୍ତିଟାରେ ପଶି ଯାଇଛି। ଆଉ ମ୍ୟାଡ଼ାମ, ଗୋଟାଏ ଡ୍ରାଇଭର ଆପଣଙ୍କ ଝିଅକୁ ବାହା ହବ, ଏଇ କଥା ଆପଣ ସହିପାରିବେ ତ?
ମୋ ମନ୍ତ୍ରୀ ଦୁର୍ଗା ଛୋଟା, ତମ ଗାଡ଼ି ଡ୍ରାଇଭର ପୁଣି ମୋ ଝିଅକୁ ବାହା ହବ, ସେଟା କେବେ ମୁଁ ସହିପାରିବିନି। କାହିଁକି ନା ସେମାନେ ଯଦି ଭୁଲ କରି ବସନ୍ତି, ତାହେଲେ ସେ ଦିଟାକୁ ମୁଁ ମାରିଦେବି। ଆଉ ରହିଲା, ଆଜି ବି ସବୁବେଳେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଠିକ ଅଛି, ଧରା ପଡ଼ିବା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଖବର ଦେଇଦେବି। ଆଉ ହଉ, ଚାଲନ୍ତୁ ଚାଲନ୍ତୁ ମ୍ୟାଡ଼ାମ।
ଏ ସାନବାବୁ ଗଲେ କୁଆଡ଼େ ଯେ? ସେ ସକାଳୁ କ୍ଷୀର ପିଅନ୍ତି, କିନ୍ତୁ ଏ ଯାଏ ତାଙ୍କର ଦେଖା ନାହିଁ। ସାନବାବୁ, ସାନବାବୁ,
କିଏ କିଏ ମତେ ଏତେ ସକାଳୁ ସକାଳୁ ଡାକୁଛି? କିଏ?
ମୁଁ ଡାକୁଥିଲି ସାନବାବୁ, ଆପଣଙ୍କ କ୍ଷୀର ପିଇବା ସମୟ ହଉଛି, ନିଅ କ୍ଷୀର ପିଇଦିଅ।
ଟିକେ ଶୁଣିବୁ?
କଣ ହେଲା ସାନବାବୁ?
ତୁ କାହା ବଗିଚାର ଫୁଲ?
ବାବୁ।
ଆଚ୍ଛା, ତମ ନାଁଟା କଣ?
ଏ ମୋ ନାଁ ହଉଛି ଚୁମକି।
ଚୁମକି? ନାଇସ୍, ଭେରି ନାଇସ୍।
ବାବୁ, ତାହେଲେ ମୁଁ ଆସୁଛି।
ରହୁଲ, ଯାଉଛୁ କୁଆଡ଼େ? ଏ କ୍ଷୀର ଗ୍ଲାସଟା ଧରେଇକି ଯା।
କଣ ହେଲା ବାବୁ?
ଆରେ, ଭୋକ ପଡ଼ିଯାଇଛି।
ଭୋକ ପଡ଼ିଯାଇଛି?
ହଁ।
ଆଉ ଗୋଟେ ଆଣିଛି ବାବୁ, ସେଇଟା ଦେଇଦିଅ, ମୁଁ ଆଉ ଗୋଟେ ନେଇଯାଉଛି।
କଣ ହେଇଛି ବେ? ଝିଅ ନା ପରୀଟିଏ? ବାহ ବାହ ବାହ! ଜଗର ହେଡକ୍ୱାର୍ଟର ପ୍ରଥମ ଥର ପାଇଁ ଜଗା ଛୋଟ ଛାତକୁ ହଟ୍ କରିଛି ପରେ ସିଏ ହବ, ନିଶ୍ଚୟ ହବ। ଯେମିତି ଜଗା ଛୋଟର ଦିନେ ନା ଦିନେ ଟାର୍ଗେଟ ହବ। ଯେମିତି କଥା ନାହିଁ ଭଇ ରହିଚଲା ରାଜକୁମାରୀଟେ, ରୂପ ତ ପୂର୍ଣ୍ଣଇ ଚନ୍ଦ୍ର, ଯେତେ ଦେଖିଲେ ବି ମନ ବୁଝେ ନାହିଁ। ହନଲୋ ଚୋରି ନେଇଗଲୁ ମନ।
ଆମ୍ବ ଆଚାର ଖାଇଲା ପରେ କଣ ହେଇଛୁ କିରେ?
ଏ ବାବୁ, ଆମ୍ବ ଆଚାର ନୁହଁ ବାବୁ, ସେଇଟା ଗୋଟେ ତାଜା ପାଚିଲା ଆମ୍ବ। କିନ୍ତୁ ବାବୁ, ସେଇ ଆମ୍ବକୁ ଚାଖିବା ପାଇଁ ମୋର ଭାରି ଲୋଭ ହଉଛି ବାବୁ।
ଏ ବଣଜ, ସେଇ ପାଚିଲା ଆମ୍ବଟା କିଏ କିରେ?
ସିଏ ଆଉ କିଏ ନୁହଁ, ଆମ ଘର ନୂଆ ଚାକରାଣୀ ଚୁମକି।
ଓ, ଚାକରାଣୀ?
ହଉ।
ତାହେଲେ ତ ବଢିଆ ହବ। ଯଦି ମନ କରିବ, ତାକୁ କେତେ ପଇସା ଧରେଇ ଦବ, ପୁରା ରାଜି ହେଇଯିବ। କିନ୍ତୁ ମନେ ରଖ, ନିଆଁ ଲାଗିବା ପରେ ଧୂଆଁଟା ଯେମିତି ବାହାରକୁ ନ ଯାଉ।
ଇଏ ବାବୁ, ତୁ ଘରେ ଯାକ ଆସିଛନ୍ତି ଚିଠି ମାରିକିରି। ସେ ଚାକର ଚାଟେ ହଉଛି ଗୋଟାଏ ସାଇଲେଣ୍ଟ ନିଆଁ। ଭିତରେ ଭିତରେ ଜାଣି ପଉସ କରିଦେବ ଧୂଆଁଟା ଜମା ବାହାରକୁ ବାହାରିବନି ବାବୁ।
ବଢିଆ ବଢିଆ କହିଛୁ। ତାହେଲେ ଏବେ ଚାଲ, ସମୟ ସୁବିଧା ଦେଖି ଆମ୍ବଟା ସବୁ କରିନେବୁ।
ଓକେ ବାବୁ।